ବର୍ତ୍ତମାନ ଦେଖ, ଆମର ଗୋଟେ ଫାଷ୍ଟ କେସ୍ ଯାଇଥିଲା ହେଉଛି କ'ଣ ନା when small r is greater than R। ଯେତେବେଳେ ଆମେ ଗସିଆନ ସର୍ଫେସଟାକୁ small r greater than R, ମାନେ ହେଉଛି କ'ଣ, ଆମେ ଗସିଆନ ସର୍ଫେସଟାକୁ ଏଇ ଚାର୍ଜର ବାହାରେ ଯେତେବେଳେ ଆମେ ଦେଖିଲୁ, ବୁଝିହେଲା? ସପୋଜ ବର୍ତ୍ତମାନ ମୁଁ କ'ଣ କରିବି ନା ଗସିଆନ ସର୍ଫେସଟାକୁ ଇନସାଇଡ୍ରେ ନେବି, ବୁଝିହେଲା? ସପୋଜ ଏଇଟା ହେଉଛି କ୍ୟାପିଟାଲ ଆର୍, ୟା ଭିତରେ ଗୋଟେ ନେଲି ସାର୍କିଲଟେ। ଏଇଟା ହେଉଛି କ'ଣ ନା ଗସିଆନ ସର୍ଫେସ୍, ଏଇଟା ହେଉଛି କେତେ ନା ସ୍ମଲ୍ ଆର୍। ଦେଖାହେଉଛି କି ନାହିଁ ସମସ୍ତଙ୍କୁ? ଆଚ୍ଛା, ବର୍ତ୍ତମାନ ଦେଖ, ଏଇଠି ୟା ସହିତ ବର୍ତ୍ତମାନ କେତେ ଫ୍ଲକ୍ସ ଲିଙ୍କ ହେବ? ଦେଖ, ଏଠି ତମର ଇନସାଇଡ୍ରେ କୌଣସି ଚାର୍ଜ ଅଛି କି? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ହେଲା, ସେଟା ଛାଡ଼, ଆମେ ବର୍ତ୍ତମାନ ପ୍ରୁଫ୍ ଉପରକୁ ଆସିବା, ହଁ କି ନାହିଁ? ଯାହା ଆମେ ପ୍ରୁଫ୍ କରି ଦେଖିବା ସେୟା ହିଁ ହେବ। ଆଚ୍ଛା, ବର୍ତ୍ତମାନ ଦେଖ, ଆମର phi equal to integration of E dot ds, electric field dot ds। Electric field ଆଉ ds ଭିତରେ ଏଙ୍ଗେଲ କେତେ? ଏଠି ଆମର ସ୍ଫିୟର ପାଇଁ ଆମର କେତେ ହୁଏ ନା 0 ଡିଗ୍ରୀ ହୁଏ, କାରଣ ନାହିଁ, ତାହେଲେ cos 0, cos 0ର ଭ୍ୟାଲୁ ହେଉଛି କେତେ ନା 1। ତାହେଲେ ଏଇଟା କେତେ ହେଇଯିବ? ଇଣ୍ଟିଗ୍ରେସନ୍ ଅଫ୍ E ds। ବୁଝିହେଲା କି ନାହିଁ? ତାହେଲେ ଫାଇ ଇକ୍ୱାଲ୍ ଟୁ କେତେ ହେଇଗଲା ନା integration of E ds। Okay, ତାହେଲେ ଇ ଇଣ୍ଟୁ, ଏଇଟା ହେଉଛି କାହାର ସର୍ଫେସ୍ ନା ଗସିଆନ ସର୍ଫେସ୍ର ସର୍ଫେସ୍। ଏଠି ବର୍ତ୍ତମାନ ସର୍ଫେସ୍ ଏରିଆ, ସରି, ହଁ କି ନାହିଁ, ds ଟା ହେଉଛି small surface area of Gaussian surface। ତାକୁ ଇଣ୍ଟିଗ୍ରେସନ୍ କରିସାରିଲା ପରେ total surface area of the Gaussian surface ଆସିବ। ବୁଝିହେଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖ, ଏଇ କେସ୍ରେ ଗସିଆନ ସର୍ଫେସ୍ କିଏରେ ନା ଏଇ ସ୍ମଲ୍ ସ୍ଫିୟରଟା ହେଉଛି ଗସିଆନ ସର୍ଫେସ୍। ଆଚ୍ଛା, ସ୍ମଲ୍ ସ୍ଫିୟର, ଏ ଯେଉଁ small sphere of the Gaussian surface, ତାର ରେଡ଼ିୟସ୍ କେତେ ନା ସ୍ମଲ୍ ଆର୍। ତାହେଲେ ୟାର ସର୍ଫେସ୍ ଏରିଆ କେତେ ହେଇଯିବ ନା 4 pi small r square, obviously, ହଁ କି ନାହିଁ? ବର୍ତ୍ତମାନ ଏଠି ମୁଁ ଲେଖିପାରିବି E into 4 pi into small r square, that is the phi, that is the phi। ଆଚ୍ଛା, ବର୍ତ୍ତମାନ ଆପ୍ଲାଇଂ ଗସ୍ ଲ, ଗସ୍ ଲ ଅନୁସାରେ phi is equal to total charge enclosed by the Gaussian surface by epsilon naught, ହଁ କି ନାହିଁ? Phi is equal to Q inside by the epsilon naught। ମାନେ ଏଇ ଗସିଆନ ସର୍ଫେସଟା ଯେତିକି ଆମାଉଣ୍ଟ ଅଫ୍ ଚାର୍ଜକୁ ଏନକ୍ଲୋଜ କରିକି ରଖୁଛି, ସେଇ ଚାର୍ଜର ଆମାଉଣ୍ଟ ବାଇ ଏପ୍ସାଇଲନ୍ not, ସେଇ ମାନେ ସେତିକି ଆମାଉଣ୍ଟ ଅଫ୍ ଫ୍ଲକ୍ସ ସେଇ ଗସିଆନ ସର୍ଫେସରେ ଲିଙ୍କ ହେବ। ଆଚ୍ଛା, ଏଠି ବର୍ତ୍ତମାନ ଆମର ଗସିଆନ ସର୍ଫେସ୍ କିଏରେ ନା ଏଇଟା ହେଉଛି ଗସିଆନ ସର୍ଫେସ୍। ଆଚ୍ଛା, ଇଏ ବର୍ତ୍ତମାନ କେତେ ଚାର୍ଜକୁ ଏନକ୍ଲୋଜ କରି ରଖିଛି? ଇଏ ବର୍ତ୍ତମାନ ତା ଭିତରେ କିଛି ଚାର୍ଜ ନାହିଁ। ଯାହା ବି ଚାର୍ଜ ଅଛି ସମସ୍ତେ ବାହାରେ ହିଁ ଅଛନ୍ତି, ୟା ଭିତରେ କିଛି ଚାର୍ଜ ନାହିଁ। ତାହେଲେ କ୍ୟୁ ଇନସାଇଡ୍ର ଆମାଉଣ୍ଟ କେତେ ନା obviously zero। Okay, Q inside equal to zero, zero by epsilon naught equal to କେତେ ନା ଜିରୋ। ତାହେଲେ ଫାଇ ଇକ୍ୱାଲ୍ ଟୁ କେତେ ହେଇଗଲା ନା ଜି, that is ଆମେ ବର୍ତ୍ତମାନ ଏଇ ଇକ୍ୱେସନଟାକୁ ଏଗେନ୍ ଲେଖିପାରିବା କି zero equal to E into 4 pi r square, that is E equal to zero। ବୁଝିହେଲା କି ନାହିଁ? ଯଦି ଏଇଟା ହେଉଛି ହେଲା କେସ୍ ଟୁ, ଏଇଟା ହେଉଛି ହେଲା କେସ୍ ଟୁ। କେସ୍ ଟୁ ଆମେ କାହା ପାଇଁ ନେଇଛେ? When small r is less than R। Case ଟୁରେ ହେଉଛି କ'ଣ? When small r is less than R। ହେଲା, ଯେତେବେଳେ ସ୍ମଲ୍ ଆର୍ଟା ଲେସ୍ ଦେନ୍ ଆର୍ ହେଉଛି ଆମର କେଉଁ କେସ୍ ପାଇଁ ନା ଏଇ ତିନିଟା କେସ୍ ପାଇଁ, ହଲୋର both conducting and non conducting, ସଲିଡ୍ର କିନ୍ତୁ ୱାନ୍ କଣ୍ଡକ୍ଟିଂ ଅନଲି। ବୁଝିହେଲା କି ନାହିଁ? ତା ପାଇଁ କ'ଣ ଆସିବ ନା inside the sphere total electric field equal to zero, outside the sphere electric field formula ଆମର ଆସିଥିଲା। ବୁଝିହେଲା କି ନାହିଁ? ଆଚ୍ଛା, ଏବେ ବର୍ତ୍ତମାନ ଆସିବା ହେଉଛି କ'ଣ ନା ଅନଲି ଆଉ ଗୋଟେ କେସ୍ ହିଁ ଅଛି, ହଁ କି ନାହିଁ? ତାର ବି ସେଭଳିଆ ଦୁଇଟା କେସ୍ ଆସିବ, ଯେତେବେଳେ small r is greater than capital R or small r is less than, okay, less than capital R, due to, ଲେଖ ଏଇଠି, due to solid Non conducting, solid non conducting, okay? ବୁଝିହେଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ଏଇଠି ଦେଖ, କ'ଣ ଦେଖିବା ନା ବର୍ତ୍ତମାନ ତ ସ୍ପିୟରଟା ବର୍ତ୍ତମାନ କେମିତି ହେଇଯିବ ନା ଏଇଭଳିଆ। ଯେହେତୁ କହିଛି କ'ଣ ନା solid and non conducting. Non conducting ମାନେ କ'ଣ? ଚାର୍ଜଟା ହୋଲ୍ ଭଲ୍ୟୁମ୍ ଉପରେ ହିଁ ମାନେ କ'ଣ ରହୁଥିବ। ବୁଝିହେଲା କି ନାହିଁ? ତାହେଲେ ତାର ଚାରିଆଡ଼େ ହିଁ ଚାର୍ଜ ଥିବ, ଭିତରେ ବାହାରେ ସବୁଆଡ଼େ। ଆଉ କେମିତି ହେଇଥିବ? ୟୁନିଫର୍ମଲି ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ମାନେ ସବୁଆଡ଼େ ସମାନ ଆମାଉଣ୍ଟର ଚାର୍ଜ ଥିବ। ଗୋଟେ ଜାଗାରେ ମେଞ୍ଚେ ଚାର୍ଜ ଏମିତି ଜମାଟ ହେଇକି ରହିନଥିବ। ଏଠି ମେଞ୍ଚେ ଥିବ, ଏଠି ଟିକେ କମ୍, ଏଠି ଟିକେ କମ୍, ଖାପଛଡ଼ା ହେଇନଥିବ। ସବୁ ଜାଗାରେ କ'ଣ ହେଇଥିବ ନା ଇକ୍ୱାଲ୍ ଆମାଉଣ୍ଟ ଅଫ୍ ଚାର୍ଜ ଥିବ। ବୁଝିହେଲା କି? That is uniformly charge distribution. ଆଚ୍ଛା, ଏଇଟା ବର୍ତ୍ତମାନ କ'ଣ ହେଇଗଲା ନା solid non conducting charge sphere. ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏଇ ସ୍ପିୟରର ଦେଖ, ଫାର୍ଷ୍ଟ ଡାଇଗ୍ରାମଟା କାଟିଲ, ଭିତରେ ଚାର୍ଜ ବର୍ତ୍ତମାନ ଲିଭେଇ ଦେଉଛି, କିନ୍ତୁ ତମେ ଭାବିବନି ଯେ ଚାର୍ଜ ବର୍ତ୍ତମାନ ଉଡ଼ିଗଲା ବୋଲି। ୟାରି ଭିତରେ ହିଁ ଅଛି। ବୁଝିହେଲା କି? ଆଡ଼େ ଉଡ଼ିକି ଯାଇନାହିଁ। ତମକୁ ବୁଝିବା ପାଇଁ ସହଜ ହେବ ବୋଲି ଏଇ ଚାର୍ଜ ଗୁଡ଼ାକ ମୁଁ ଲିଭେଇ ଦେଉଛି, କିନ୍ତୁ ତମେ ଭାବିବ ଚାର୍ଜ ଅଛି ବୋଲି। ବୁଝିହେଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ଏଠି ଦେଖ, ୟାର ରେଡ଼ିୟସ୍ କେତେ ନେବି ନା କ୍ୟାପିଟାଲ ଆର୍। ୟାର ବି ସେଇଭଳିଆ ଗୋଟେ ଗସିଆନ ସର୍ଫେସ୍ କିଏ ହେଇପାରିବ ନା ବାହାରେ ଗୋଟେ ହେଇପାରିବ। ମୋର ସ୍ପିୟରଟା ଟିକେ ତେଢ଼ାମେଢ଼ା ହେଇଯାଉଛି, ବୁଝିଗଲେ କି? ଏଇଟା କିନ୍ତୁ ସବୁଟା ହେଲା ଇକ୍ୱି ଡିଷ୍ଟାନ୍ସ, ପୁରା ଏମିତି ପୁରା ରାଉଣ୍ଡ ହେବ। ବୁଝିଗଲା? ଆଚ୍ଛା, ଏଇଟା ହେଉଛି କ'ଣ ନା ସ୍ମଲ୍ ଆର୍ ହେଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖିବା ହେଉଛି କ'ଣ ନା ୟା ଭିତରେ କେତେ କ'ଣ ଫ୍ଲକ୍ସ ଲିଙ୍କ ହେଉଛି। By the application of the Gauss law, we have to find the total amount of electric field, ହଁ କି ନାହିଁ? ଏଇ ସ୍ପିୟରରେ ଆମର ଯେଉଁ ଆଉଟର ସ୍ପିୟରରେ କେତେ ଆମାଉଣ୍ଟ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆସୁଛି, ବର୍ତ୍ତମାନ we have to find by the use of the Gauss law, okay? ଆଚ୍ଛା, ବର୍ତ୍ତମାନ ଫାର୍ଷ୍ଟ କେସ୍ ହେଉଛି କ'ଣ ନା case 1. Case 1, when r is greater than R, when small r is greater than capital R, ତାହେଲେ କ'ଣ ହେବ ଦେଖିବ। ବୁଝିହେଲା? We have to the formula phi equal to integration of E dot ds, okay? Phi equal to integration of E dot ds. What is the angle between electric field and surface area? 0 degree. Right? Acha, here the angle between E and ds equal to 0 degree. Then we can write integration E ds cos 0 degree, that is integration cos 0 value କେତେ ନା 1 E ds. Yes or no? Okay. ତାପରେ ଆସିବା କ'ଣ ନା ଆମର ଆସିଗଲା phi equal to integration E into ds. ବର୍ତ୍ତମାନ କ'ଣ କରିବା ନା application of the Gauss law. What is the phi here? Phi is the amount of flux. According to Gauss law, phi equal to total charge enclosed by the total charge enclosed by the Gaussian surface ବା charge inside by epsilon naught. ତାହେଲେ ଗସିଆନ ସରଫେସ୍ ଆମର କୋଉଟା ନା ଏଇଟା ହେଉଛି ଗସିଆନ ସରଫେସ୍। ତାହେଲେ ଗସିଆନ ସରଫେସଟା କୋଉ ଚାର୍ଜକୁ ଏନକ୍ଲୋଜ କରି ରଖିଛି ନା ଟୋଟାଲ ଚାର୍ଜକୁ ଏନକ୍ଲୋଜ କରିକି ରଖିଛି। କିନ୍ତୁ ସେଠି ଆସୁଥିଲା କ'ଣ ନା ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, କିନ୍ତୁ ଏଠି ଆମ ଟୋଟାଲ ଚାର୍ଜଟା ପୁରା ଭଲ୍ୟୁମ୍ ଭିତରେ ବି ଡିଷ୍ଟ୍ରିବ୍ୟୁସନ୍ ହେଇକି ରହିଛି। ତାହେଲେ ଏଠି ବର୍ତ୍ତମାନ କ'ଣ ଆସିଯିବ ନା ଭଲ୍ୟୁମେଟ୍ରିକ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ବୁଝିଲା କି ନାହିଁ? ତାହେଲେ ବର୍ତ୍ତମାନ କ'ଣ ଆସିବ ନା rho equal to total charge by volume. କାହାର ଭଲ୍ୟୁମ୍ ନା ୟାର ଭଲ୍ୟୁମ୍, ୟାର ଭଲ୍ୟୁମ୍ ନୁହେଁ। ବୁଝିଲେ କି ନାହିଁ? ତା ଟୋଟାଲ ଚାର୍ଜ ଆମାଉଣ୍ଟ କେତେ ହେଇଯିବ? ତାହେଲେ Q inside equal to rho into V. What is the formula of volume of a solid sphere? Solid sphere ର volume ର ଫର୍ମୁଲା ହେଉଛି କ'ଣ? 4 by 3 pi r cube. ଆରେ, ଆମର ସ୍ପିୟର ଭଲ୍ୟୁମ୍ ର ଫର୍ମୁଲା ହେଉଛି କ'ଣ ନା 4 by 3 pi ରେଡିୟସଟା ହେଉଛି କେତେ ଆମର? କ୍ୟାପିଟାଲ ଆର୍, ହଁ କି ନାହିଁ? ତାହେଲେ ତାର ଭଲ୍ୟୁମଟା କେତେ ହେଇଯିବ ନା Q inside equal to rho into 4 by 3 pi, sorry, ଆମର କ୍ୟାପିଟାଲ ଆର୍ ର କ୍ୟୁବ୍। ଓକେ। ଆଚ୍ଛା, ବର୍ତ୍ତମାନ ଏଇଟା ଆମେ ଲେଖିପାରିବା, that is phi equal to Q inside by epsilon naught. ବର୍ତ୍ତମାନ ଆମର Q inside ର ଭ୍ୟାଲୁ ଆମର କେତେ ବାହାରିଲା ନା rho into 4 by 3 pi r cube, ହଁ କି ନାହିଁ? ମାନେ rho into 4 by 3 pi r cube by epsilon naught. ଏଇଟା ହେଉଛି କ'ଣ ନା total amount of flux linked with the outer Gaussian surface. ଏଇଟାକୁ ଆମେ ଯଦି ଗୋଟେ ଗସିଆନ ସରଫେସ୍ ଭାବରେ ନେଉଛୁ, ତାହେଲେ ଏଥିରେ ବର୍ତ୍ତମାନ କେତେ ଫ୍ଲକ୍ସ ଲିଙ୍କ ହେବ ନା ଏତିକି ଆମାଉଣ୍ଟ ଅଫ୍ ଫ୍ଲକ୍ସ ଲିଙ୍କ ହେବ by the application of Gauss law. ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏଠି ଦେଖ, ଫାର୍ଷ୍ଟ ଆଡ଼ୁ ବର୍ତ୍ତମାନ ମୁଁ ଲିଭେଇ ଦେଉଛି। ଲେଖିଛି ସବ, ଲେଖିଦିଅ ସମସ୍ତେ। ଆଚ୍ଛା, now we can write phi equal to integration of E into ds. In the place of phi you can write rho into 4 by 3 pi r cube by epsilon naught equal to integration of E ds. ବର୍ତ୍ତମାନ ଦେଖ, E ଟା ବର୍ତ୍ତମାନ ଆଉଟସାଇଡ୍ କୁ ଚାଲି ଆସିଲା। କାହିଁକି ନା E is the constant. Integration of E ds, ଏଇ ds ଟା ହେଉଛି କ'ଣ? ସ୍ମଲ୍ ସରଫେସ୍ ଏରିଆ ଅଫ୍ ବା ସ୍ମଲ୍ ଗସିଆନ ସରଫେସ୍। ଏଠି ବର୍ତ୍ତମାନ ଗସିଆନ ସରଫେସ୍ ହେଉଛି କୋଉଟା ନା ଏଇଟା ହେଉଛି ଗସିଆନ ସରଫେସ୍। ଛୋଟିଆଟାକୁ ଆମେ କେତେ ନେଇଛେ? ସ୍ମଲ୍ ଆମାଉଣ୍ଟ ସରଫେସ୍ ଏରିଆକୁ ନା ds ନେଇଛେ, ହଁ କି ନାହିଁ? ଆଚ୍ଛା, ଏଇ ds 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 ଟୋଟାଲଟାକୁ ମୁଛି ଦେଇ ସାରିଲା ପରେ ଟୋଟାଲ ସରଫେସ୍ ଏରିଆ ହେଇଯିବ ନା? ଆଚ୍ଛା, ଏଇ ସ୍ପିୟରର ତ ରେଡିୟସଟା ହେଉଛି କେତେ ନା ସ୍ମଲ୍ ଆର୍। ତାହେଲେ ଏଇ ଯେଉଁ ଲାର୍ଜ ସ୍ପିୟର ସରଫେସ୍ ଏରିଆଟା କେତେ ହେଇଯିବ? 4 pi small r square. Okay, that is, ଲିଭେଇ ଦେଉଛି ଏଟାକୁ। କେତେ ହେଇଯିବ ଏଟା ନା ଏଗେନ୍ ତାକୁ ଲେଖୁଛି, rho into 4 pi r cube by 3 epsilon naught equal to E into 4 pi small r square ହବନି କି? ଆଚ୍ଛା, ବର୍ତ୍ତମାନ ଏଠି ଦେଖ, 4 pi 4 pi cancel, only electric field equal to rho r cube by 3 epsilon naught into r square. ଏଇଟା ହେଉଛି electric field for the solid non-conducting sphere when the Gaussian surface is outer, when small r is greater than the capital R. ବୁଝିହେଲା? ଇଲେକ୍ଟ୍ରିକ୍ ଫିଲ୍ଡ ଆମର କେତେ ଆସିବ ନା ଏତିକି ଆମାଉଣ୍ଟର ଆସିବ। ଦେଖ, ଏଠି ବର୍ତ୍ତମାନ ରୋଟା ହେଉଛି କନଷ୍ଟାଣ୍ଟ। ରୋଟା ହେଉଛି କ'ଣ ନା ସରଫେସ୍, ସରି, ରୋଟା ହେଉଛି ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ବା ଭଲ୍ୟୁମ୍ ଚାର୍ଜ ଡେନ୍ସିଟି। ଓକେ, ରୋଟା ହେଉଛି ଆମର ହେଲା କନଷ୍ଟାଣ୍ଟ, ଆରଟା ବି ହେଉଛି କ'ଣ, that is constant, and ଥ୍ରୀଟା ହେଉଛି constant, epsilon naught also constant. ତାହେଲେ electric field is inversely proportional to 1 by r square. ଆମେ ଯେତେ ଦୂରକୁ ଦୂରକୁ ଯିବା, ମାନେ ଗସିଆନ ସର୍ଫେସ୍ର ତାର କ'ଣ, ତାର ଏରିଆଟା ଯେତେ ତାର ଗ୍ରାଜୁଆଲି ମାନେ ଲାର୍ଜ ହେଇକା ଯିବ, ସେତେ ଗ୍ରାଜୁଆଲି ଇଲେକ୍ଟ୍ରିକ୍ ଫିଲ୍ଡଟା ଡିକ୍ରିଜ୍ ହେଇକା ଯିବ। କିନ୍ତୁ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ଫର୍ମୁଲା ଥିଲା, E is equal to 1 by 4 pi q by r square, ହଁ ନାଇଁ? ତାହେଲେ ଏଇ ଫର୍ମୁଲା ଆକାରରେ ଆମେ କ'ଣ ଦେଖିଥିଲୁ ନା electric field is inverse proportional to r. ତ ଆମେ ଯେତେ ଡିଷ୍ଟାନ୍ସକୁ ଯିବା, ସେତେ ଆମର ଇଲେକ୍ଟ୍ରିକ୍ ଫିଲ୍ଡର ଇଣ୍ଟେନ୍ସିଟି କମି କମିକା ଯିବ। ଏଠି ବର୍ତ୍ତମାନ ସେଇଆ ଦେଖ, ଆମେ ଯେତେ ତାର ମାନେ କ'ଣ ଗସିଆନ ସର୍ଫେସଟା ଯେତେ ଲାର୍ଜ ହେବ, ମାନେ ତାର ଏ ଯେଉଁ ଚାର୍ଜ ଆମାଉଣ୍ଟରୁ ତାର ଡିଷ୍ଟାନ୍ସଟା ଅଧିକା ହେଇଯିବ, ହଁ ନାଇଁ? ତ ଯେତେ ଡିଷ୍ଟାନ୍ସ ଅଧିକା ହେଇକା ଯିବ, ସେତେ ଇଲେକ୍ଟ୍ରିକ୍ ଫିଲ୍ଡ ଗ୍ରାଜୁଆଲି ଡିକ୍ରିଜ୍ ହେଇକା ଯିବ। ତାହେଲେ E is inversely proportional to r square or E is proportional to 1 by r square. ବୁଝିହେଲା କି ନାହିଁ?
ଆଚ୍ଛା, ୟା ପରେ ବର୍ତ୍ତମାନ ଆମେ କ'ଣ ଦେଖିବା? ଯଦି ଆମର ଏଇ ଗସିଆନ ସର୍ଫେସଟା ଯଦି ଇନସାଇଡ଼ରେ ରହିବ, ଇନସାଇଡ଼ ମାନେ ହେଉଛି କ'ଣ ନା ଏଇ ଭିତରେ ଯଦି ରହିବ, ତାହେଲେ ତାର କେତେ ଆମାଉଣ୍ଟ ଅଫ୍ ଚାର୍ଜ ଆସିବ, ତାର ଇଲେକ୍ଟ୍ରିକ୍ ଫିଲ୍ଡଟା କେତେ ଆସିବ? ବୁଝିଗଲା?